ନମସ୍କାର ସାଙ୍ଗମାନେ, ଆପଣମାନେ ଇତିହାସ ବିଷୟରେ ଜାଣିବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏଇ ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଆଜି ଆମେ ଇତିହାସ ବା ହିଷ୍ଟ୍ରି ପାର୍ଟ 4 ଡିସ୍କସନ୍ କରିବା। ତ ଚାଲନ୍ତୁ ସାଙ୍ଗମାନେ, ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନ। ହରପ୍ପା ସଭ୍ୟତା କେବେ ଆବିଷ୍କୃତ ହୋଇଥିଲା? ଉତ୍ତର 1921 ମସିହାରେ। କ୍ୱେଶ୍ଚିନ୍ ନମ୍ବର 2, ମହେଞ୍ଜୋଦାରୋ କିଏ ଆବିଷ୍କାର କରିଥିଲେ? ଉତ୍ତର ରାଖାଲ ଦାସ ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର 3, ଚାଣକ୍ୟଙ୍କ ଅନ୍ୟ ନାମ କ'ଣ? ଉତ୍ତର ଚାଣକ୍ୟ କୌଟଲ୍ୟ। କ୍ୱେଶ୍ଚିନ୍ ନମ୍ବର 4, ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ବୌଦ୍ଧ ଧର୍ମ। କ୍ୱେଶ୍ଚିନ୍ ନମ୍ବର 5, ଗୁପ୍ତ ବଂଶର ପ୍ରସିଦ୍ଧ ରାଜା କିଏ? ଉତ୍ତର ସମୁଦ୍ରଗୁପ୍ତ। କ୍ୱେଶ୍ଚିନ୍ ନମ୍ବର 6, ଚୀନ ଭ୍ରମଣକାରୀ ହ୍ୟୁଏନସାଙ୍ଗ କେଉଁ ରାଜାଙ୍କ ସମୟରେ ଭାରତକୁ ଆସିଥିଲେ? ଉତ୍ତର ହର୍ଷଙ୍କ ସମୟରେ। କ୍ୱେଶ୍ଚିନ୍ ନମ୍ବର 7, କୁତୁବ ମିନାର କିଏ ନିର୍ମାଣ ଆରମ୍ଭ କରିଥିଲେ? ଉତ୍ତର କୁତୁବୁଦ୍ଦିନ ୟାଇବାକ। Question number 8, Question number 8, Iltutmish କେଉଁ ବଂଶର ରାଜା ଥିଲେ? ଉତ୍ତର ଦାସ ବଂଶ। Question number 9, Question number 9, ଆକବରଙ୍କ ଧର୍ମନୀତିର ନାମ କ'ଣ? ଉତ୍ତର ଦିନ ଇ ଆକବରୀ ବା ଦିନ ଇ ଇଲାହି। କ୍ୱେଶ୍ଚିନ୍ ନମ୍ବର 10, ପାଣିପତର ଦ୍ୱିତୀୟ ଯୁଦ୍ଧ କେବେ ହୋଇଥିଲା? ଉତ୍ତର 1564, ସରି, 1554 ମସିହାରେ। Question number 11, Harappa sorry question number 11, Vasco da Gama କେବେ ଭାରତକୁ ଆସିଥିଲେ? ଉତ୍ତର 1498 ମସିହାରେ। କ୍ୱେଶ୍ଚିନ୍ ନମ୍ବର 12, ପ୍ଲାସିର ଯୁଦ୍ଧ କାହା ମଧ୍ୟରେ ହୋଇଥିଲା? ଉତ୍ତର ରବର୍ଟ କ୍ଲାଇଭ ଓ ସିରାଜୁଦ୍ଦୌଲା ମଧ୍ୟରେ। କ୍ୱେଶ୍ଚିନ୍ ନମ୍ବର 13, 1857ର ବିଦ୍ରୋହ କେଉଁ ସ୍ଥାନରୁ ଆରମ୍ଭ ହୋଇଥିଲା? ଉତ୍ତର ମେରଠ ଠାରୁ। କ୍ୱେଶ୍ଚିନ୍ ନମ୍ବର 14, ଭାରତର ରେଲୱେ କେବେ ଆରମ୍ଭ ହୋଇଥିଲା? ଉତ୍ତର 1853 ମସିହାରେ। Question number 15, Indian National କଂଗ୍ରେସର ପ୍ରଥମ ଅଧ୍ୟକ୍ଷ କିଏ? ଉତ୍ତର ଉମେଶ ଚନ୍ଦ୍ର ବାନାର୍ଜୀ। କ୍ୱେଶ୍ଚିନ୍ ନମ୍ବର 16, ଗାନ୍ଧିଜୀଙ୍କ ଜନ୍ମ କେବେ ହୋଇଥିଲା? ଉତ୍ତର 2 October 1869। Question number 17, Question number 17, Lala Lajpat Rai କେଉଁ ଆନ୍ଦୋଳନରେ ଆହତ ହୋଇଥିଲେ? ଉତ୍ତର ସାଇମନ କମିଶନ ବିରୋଧ ଆନ୍ଦୋଳନରେ। କ୍ୱେଶ୍ଚିନ୍ ନମ୍ବର 18, ଭାରତ ଛାଡ଼ ଆନ୍ଦୋଳନର ସ୍ଲୋଗାନ କ'ଣ ଥିଲା? ଉତ୍ତର କର କିମ୍ବା ମର। କ୍ୱେଶ୍ଚିନ୍ ନମ୍ବର 19, ଭାରତର ଶେଷ ଗଭର୍ଣ୍ଣର ଜେନେରାଲ କିଏ? ଉତ୍ତର ସି ରାଜଗୋପାଳଚାରୀ। କ୍ୱେଶ୍ଚିନ୍ ନମ୍ବର 20, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ହରେକୃଷ୍ଣ ମହତାବ। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।